ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ମୁଁ ଥରେ ବିଲରେ ଆପଣଙ୍କୁ କହିଥିଲି ଆମର ମୁଗ ଅମଳ ହେଲା ବେଳେ ଭିଡ଼ିଓ କରିକି। ଦେଖନ୍ତୁ ବାପା ଆଉ ସେପଟେ ଦାଦା। ଦାଦା କେମିତି ମୁଗ ଉଡ଼ୁଛନ୍ତି ଦେଖନ୍ତୁ, ଦେଖେଇବି ଦେଖନ୍ତୁ। ଦାଦା, ହଉଛି ଟି? ହଁ, କ'ଣ?
ଆଉ ତ କିଛି କାମ ନାହିଁ, ଏଇ କାମ।
କ'ଣ କାମ? ମୁଗଟା କେମିତି ଅମଳ କରୁଛ ସେଇଟା ଦେଖଉଛି। ଆଉ କ'ଣ? କେତେ ଅମଳ କଲଣି? ହଉ।
ହଁ।
ପୁରା କ'ଣ ଶୋଷେଇ ଗଲ ନା କ'ଣ?
ବାପା ଜାଣିନୁ।
ହଁ।
ସକାଳ 6ଟାରୁ ବିଲରେ ମୁଁ ପଡ଼ିଥିଲି।
ସକାଳ 6ଟାରୁ ଖାଇଥିଲ ଟି?
କିଛି ଖାଇନି ମୁଁ। ସେ ଚା କହୁଥିଲେ, ସେ ତାଙ୍କ କତିକି ଯାଇଥିଲା ଚା ବିସ୍କୁଟ, ମୁଁ ସେଇ ଦୁଇଥର ଖାଇ।
ଦାଦା କହୁଛି ଫେଣ ବାହାରେ, ମୁଁ କହିଲି ମୋର କ'ଣ ଫେଣ ବାହାରୁନି?
ପୁଅ କେ ତିନିଟା ଆଇଛନ୍ତି, ଦେଖିବେ ବାପା ଖଟୁଛି ଖଟୁଛି।
ହଁ।
ହଁ, ସିଏ ବି ଗୋଟେ କଥା।
କଣ ମୁଁ ଭାଇ ଭୁଲ କହିଛି ବାପା?
ଦାଦା, ଚାହା ପିଅ। ଚାହାଟା ଦାଦାଙ୍କ ପାଇଁ ନେଇକି ଆଇଛି।
କହିଲା ମୋ ମନ ବୋଧ ଏକଦମ ହେଇଗଲା।
ମୁଗ ଅମଳ କରିବାଟା କେତେ କଷ୍ଟ କହିଲ ଦେଖିଆ। ନା କୁହ, ତମେ ଚାଷୀ ହିସାବରେ କୁହ, ମୁଗ ଅମଳ କରିବାଟା
ନାଇଁ, ସେଇଟା ତୁ ଖରାରେ ଉପାଡ଼ିକି ବାପା ତୁ ରେକର୍ଡିଂ କରୁଛୁ, ମୁଁ ଜାଣିଛି।
କହୁନ, ମୁଗ ଉପାଡ଼ିବାଟା କେତେ କଷ୍ଟ?
ନା, ପୁରା ଶସ୍ତା ନା।
ଆଁ?
ପୁରା ଶସ୍ତା।
ହଁ, ସେଇଟା ନୁହଁ କ'ଣ ଆମେ ଡାଲି କିଣି ଖାଇ ଦଉଛୁ, ତମ ପରିକା ଆମେ କ'ଣ କାମ କରିପାରିବୁ ନା? ସତ।
ସେଇଟା ତ ଠିକ।
ଆମେ ତମ ପରିକା ଖଟି ପାରିବୁନି, ଏ ବିଲରେ ଖଟି ପାରିବୁନି।
ଇଏ ଯୋଉ ଖରାରେ ଯୋଉ ପରିଶ୍ରମ ଉପଡ଼ା, ଆଉ ତାକୁ ଆଣି ଅମଳ କରିବା ବାଡ଼େଇକିରି ଆଉ ତାକୁ ଉଡ଼ିଆ ଉଡ଼ି ମାଟି ଫାଟି ଗୋଡ଼ି ବାହାର କଲା ବେଳକୁ ବା ଜୀବନ ଛାଡ଼ିଯିବ।
ଆଉ ଆମେ ଦାଦା ସେ କାମ ପାରିବୁନି। ନା ସତ, ଆମେ ପାରିବୁନି।
ଆମ ପରେ ଇଏ ଯୋଉ ଆମ ଛୁଆ କାହିଁ ମୋତେ କେମିତି ଲାଗୁଛି, ଚାଷ ଆଉ ନୁହଁ।
ନା।
ଇଏ ଚାଷ ବି ଆସ୍ତେ ଆସ୍ତେ ହେଇଯିବ, ଲାଷ୍ଟକୁ ଖାଇବାକୁ ବି ପାଇବେନି। ଇଏ ଯୋଉ ବଡ଼ ଲୋକିଆ ଯୋଉ ଦେଖଉନାହାନ୍ତି, ବଡ଼ ଲୋକିଆ ଥାଳ ଧରିବେ ଏଥରକ।
ନା, ଠିକ ଆଉ ଠିକ କଥା କିନ୍ତୁ ଦାଦା କହିଛନ୍ତି।
ଚାଷୀଙ୍କ ନେଇକିରି ବଡ଼ ଲୋକିଆ, କିନ୍ତୁ ଲାଷ୍ଟକୁ ଚାଷୀକି ପଚାରିବେନି।
ଆଉ ସେପଟେ ବାପା ସେପଟେ ଭାଗ କରୁଛନ୍ତି, ଯୋଉ ଭାଗ ବିଲ ହେଇଥିଲା ସବୁ ଭାଗ କରୁଛନ୍ତି। ସେପଟେ ସେ ଭାଇ ଅଛନ୍ତି। ଦାଦା, ସେ ଭାଇ ନା କ'ଣ?
ଅକ୍ଷୟ।
ଅକ୍ଷୟ ବେହେରା ଭାଇ, ଆଉ ଆମ ଗାଁ ଭାଇ, ଆଉ ଆମ ବିଲ ଭାଗ ହେଉଥିଲା। ଦାଦା ବି ଅଛନ୍ତି। ଭିଡ଼ିଓଟା ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ଟା ହିଁ କରିବେ ନିଶ୍ଚୟ।